ରାଉରକେଲା ଜଗଦାରେ ପେଟ୍ରୋଲ ପମ୍ପ ଲୁଟ୍ ଘଟଣାରେ ତିନି ଗିରଫ। ଗିରଫ ତିନି ଜଣଙ୍କ ମଧ୍ୟରେ ଅଛନ୍ତି ଜଣେ ନାବାଳକ। ସେମାନଙ୍କଠାରୁ ଦୁଇଟି ଦେଶୀ ପିସ୍ତଲ, ତିନୋଟି ଗୁଳି, ଗୋଟିଏ କଟୁରୀ ସହ 40,000 ଟଙ୍କା ମଧ୍ୟ ଜବତ କରିଛି ପୋଲିସ। 21 ତାରିଖ ରାତିରେ ଗୋଟିଏ ପଲସର ଏବଂ ସ୍କୁଟିରେ ପାଞ୍ଚ ଜଣ ଦୁର୍ବୃତ୍ତ ଆସିଥିଲେ। ପେଟ୍ରୋଲ ପମ୍ପ ମ୍ୟାନେଜରକୁ ପିସ୍ତଲ ସହ କଟୁରୀ ଦେଖାଇ ପ୍ରାୟ 1 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଲୁଟ୍ କରିବା ପରେ ଫାଙ୍କା ଗୁଳିଚାଳନା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଅଭିଯୋଗ ପରେ ଝିରପାଣି ପୋଲିସ ପହଞ୍ଚି ଲୁଟେରାଙ୍କୁ ଧରିବାକୁ ଆରମ୍ଭ କରିଥିଲା ତନାଘନା। ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଫେରାର ଦୁଇ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ।
ପେଟ୍ରୋଲ ପମ୍ପରୁ ବନ୍ଧୁକ ଦେଖେଇ ଟଙ୍କା 52,500 ଟଙ୍କା ଲୁଟ୍ କରି ନେଇଯାଇଛନ୍ତି ବୋଲି ପାଞ୍ଚ ଜଣ ଆସାମୀ, ସେ ଗୋଟେ କେସ୍ ହେଇଥିଲା। ପାଞ୍ଚ ଜଣ ପିଲା ଯେଉଁ ଆସିଥିଲେ, ସେମାନେ ଦୁଇଟା ଗୋଟେ ସ୍କୁଟିରେ ଆସିଥିଲେ ତିନି ଜଣ, ଆଉ ଦୁଇ ଜଣ ମୋଟର ସାଇକେଲ ଆସିଥିଲେ। ସେମାନେ ପେଟ୍ରୋଲ ପମ୍ପରୁ ଟିକେ ବାହାରେ ଗାଡ଼ି ରଖିଦେଇକି ତିନି ଜଣ ବାହାରେ ଜଗିଲେ, ଦୁଇ ଜଣ ଭିତରୁ ଯାଇକି ବନ୍ଧୁକ କଟୁରୀ ଦେଖି ତାକୁ ପଇସା ନେଇଗଲେ 52,500 ଟଙ୍କା। ଅପରେସନ୍ ସମୟରେ ଯେଉଁ ବନ୍ଧୁକ ବ୍ୟବହାର ହେଇଥିବା ତାକୁ ମଧ୍ୟ ଜବତ କରାଗଲା, ତା ଗୁଳି ଜବତ ହେଲା, ଆଉ ଗୋଟେ କଟୁରୀ ଜବତ ହେଇଛି। ଚୋରି ହେଇଥିବା ଟଙ୍କାରୁ 49,310 ଟଙ୍କା ଜବତ ହେଇଛି।